ନମସ୍କାର ଦର୍ଶକ ବନ୍ଧୁ, ମୋର କୁକିଂ ଚ୍ୟାନେଲ୍ ଖାନା ଗରମା ଗରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ଟିକେ ଡିଫରେଣ୍ଟ ଷ୍ଟାଇଲରେ ଚଟପଟା ଆଉ ସ୍ପାଇସି ପଣସ ଭଜା ତିଆରି କରି ଦେଖେଇବି, ଯାହାକୁ ଆପଣମାନେ ବହୁତ କମ୍ ସମୟ ଭିତରେ ଆଉ କମ୍ ସାମଗ୍ରୀରେ ଘରେ ବହୁତ ସହଜରେ ତିଆରି କରିପାରିବେ। ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ତେବେ ଆସନ୍ତୁ ଜାଣିନେବା ଏହା କିପରି ତିଆରି ହେଉଛି। ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ପସନ୍ଦ ଆସିଲା, ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋ ଚ୍ୟାନେଲ୍ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିଦେବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁ ଆପଣମାନେ ସହଜରେ ଆଉ ପ୍ରଥମେ ପାଇପାରିବେ। ତ ଏବେ ଆସନ୍ତୁ ରୋଷେଇ କରିବା ଆରମ୍ଭ କରିବା। ପଣସ ଭଜା କରିବା ପାଇଁ ଆମେ ପ୍ରଥମେ କିଛି କଟା ହୋଇଥିବା ପଣସ ନେବା ଆଉ ତାପରେ ଆମେ ଏହି ପଣସକୁ ସିଝେଇ ଦେବା। ତ ସେଇଥିପାଇଁ ଫାଷ୍ଟରେ ପ୍ରେସର କୁକର୍ ନେଇ ସେଥିରେ ଏହି ପଣସକୁ ଦେବା। ପଣସ ଦେଇସାରିଲା ପରେ ଏଥିରେ ପାଣି ଆଉ ଅଳ୍ପ ଲୁଣ ପକାଇବା। ମିଶାଇ ଦେଇ ପ୍ରେସର କୁକର ଢାଙ୍କୁଣୀ ବନ୍ଦ କରିଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖି ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ୟାକୁ ସିଝେଇବା। ଭଜା ପାଇଁ ପଣସକୁ ଆମେ ଏମିତି ସିଝେଇବା ଯେମିତିକି ପଣସ ଠିକ୍ ଭାବରେ ସିଝି ଏଇଭଳିଆ ଭାବରେ ଗୋଟି ଗୋଟି ହୋଇ ରହିବ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏଠାରେ ଦେଖାଇ ଦେଉଛି ଯେ ପଣସ ଆମର ପୁରା ଠିକ୍ ଭାବରେ ସିଝି ଯାଇଛି। ଆଉ ତାପରେ ଦେଖନ୍ତୁ, ମୁଁ ପଣସକୁ ଛାଣି ଏଇଭଳିଆ ଗୋଟେ ବଡ଼ ପାତ୍ରରେ ରଖିଦେଇଛି। ଏବେ ଏଥିରେ ଗୋଟେ କଟା ହୋଇଥିବା ପିଆଜ ପକାଇବା ଆଉ ଭଜା ପାଇଁ ଦେଖନ୍ତୁ, ପିଆଜକୁ ଆମେ ଏଇଭଳିଆ ଟିକେ ଲମ୍ବା ରଖି କାଟିବା। 5 ଚାମଚ ଚାଉଳ ଚୁନା ପକାଇବା, 1 ଚାମଚ ବେସନ ପକାଇବା, 1 ଚାମଚ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ 1 ଚାମଚ, 1 ଚାମଚ ଜିରା ଧନିଆ ପାଉଡ଼ର ଆଉ ଶେଷରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ଏସବୁକୁ ଭଲ ଭାବରେ ମିଶାଇଦେବା। ମନେ ରଖନ୍ତୁ, ମିଶାଇଲା ବେଳେ ଆମେ ଜମାରୁ ବି ଏଥିରେ ପାଣି ଏଡ଼୍ କରିବାନି। ଦେଖନ୍ତୁ, ପଣସକୁ ଆମେ ଭଲ ଭାବରେ ମସଲାରେ ମିଶାଇ ସାରିଲେଣି। ବର୍ତ୍ତମାନ ଗ୍ୟାସ୍ ଅନ୍ କରି ଫ୍ରାଇଂ ପ୍ୟାନ୍ ବସାଇବା ଆଉ ସେଥିରେ ତେଲ ପକାଇବା। ତେଲ ଏବେ ଗରମ ହେଇସାରିଲାଣି। ତ ଆମେ ଯେଉଁ ପଣସରେ ମସଲା ମିଶାଇକି ରଖିଥିଲେ, ସେସବୁକୁ ଏଥିରେ ଅଳ୍ପ ଅଳ୍ପ କରି ପକାଇ ଭାଜିବା। ପଣସକୁ ତ ଆମେ ଫାଷ୍ଟରୁ ସିଝେଇ ସାରିଥିଲେ, ତ ସେଇଥିପାଇଁ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ନ ରଖି ହାଇ ଫ୍ଲେମ୍ରେ ରଖି ଏସବୁକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆଗକୁ ମୋର ଏହିଭଳି କିଛି ଟେଷ୍ଟି ରେସିପି ଦେଖିବାକୁ ଚାହୁଁଛନ୍ତି, ଯାହାକୁ ଆପଣମାନେ ବହୁତ ସହଜରେ ଘରେ ତିଆରି କରିପାରିବେ, ତେବେ ମୋ ଚ୍ୟାନେଲ୍ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିସାରିଲା ପରେ ଅଲ୍ ସିଲେକ୍ଟ କରିଦେବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ରେସିପି ସବୁ ଆପଣମାନେ ସହଜରେ ଦେଖିପାରିବେ। ଦେଖନ୍ତୁ, ପଣସ ପୁରା ଭଲ ଭାବରେ ଭାଜି ହେଇଯାଇଛି ଆଉ ତା'ର କଲର୍ ଚେଞ୍ଜ ହେଇ ଲାଲ କଲର୍ ମଧ୍ୟ ହେଇ ଆସିଲାଣି। ତ ଏସବୁକୁ ଫ୍ରାଇଂ ପ୍ୟାନ୍ରୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା ଆଉ ବାକି ସବୁ ପଣସ ଭଜା ଏଇଭଳିଆ ଭାବରେ ତିଆରି କରିବା। ଦର୍ଶକ ବନ୍ଧୁ, ଦେଖିଲେ କେତେ ସହଜରେ ଏହି ପଣସ ଭଜା ତିଆରି ହେଇପାରୁଛି। ତ ଘରେ ଥରେ ଏହାକୁ ଟ୍ରାଏ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଯାଇଛି ପଣସ ଭଜା। ଦର୍ଶକ ବନ୍ଧୁ, ଥରେ ଏହିପରି ଟିକେ ଡିଫରେଣ୍ଟ ଷ୍ଟାଇଲରେ ଘରେ ପଣସ ଭଜା ଟ୍ରାଏ କରି ଦେଖନ୍ତୁ। ଜମାରୁ ବି କଷ୍ଟ ନୁହେଁ ଏହାକୁ ବନେଇବା। ବହୁତ କମ୍ ସମୟ ଭିତରେ ଆଉ କମ୍ ସାମଗ୍ରୀରେ ଆପଣମାନେ ଏହାକୁ ତିଆରି କରିପାରିବେ। ଏହିପରି ପଣସ ଭଜା ଥରେ ତିଆରି କରି ଦେଖନ୍ତୁ ଆଉ ତାପରେ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ପସନ୍ଦ ଆସିଲା, ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋ ଚ୍ୟାନେଲ୍ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ପୁଣି ଥରେ ଆପଣମାନଙ୍କ ପାଇଁ ମୋ ନେକ୍ସଟ ଭିଡ଼ିଓରେ କିଛି ସିମ୍ପଲ୍ ଆଉ ଟେଷ୍ଟି ରେସିପି ନେଇ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।